ଆଳିର ଏକମାତ୍ର ସରପଞ୍ଚ, ଭାରତୀୟ ଜନତା ପାର୍ଟି ସମର୍ଥିତ ଅକ୍ଷୟ ଦାସ, ସିଙ୍ଗିରି ପଞ୍ଚାୟତର ସରପଞ୍ଚ। ଆସନ୍ତୁ ସିଧାସଳଖ ଖୋଲା କଥା ହେବା। କ'ଣ ରହିଥିଲା ତାଙ୍କ ପାଇଁ ଚ୍ୟାଲେଞ୍ଜ ଏଇ ତାଙ୍କ 3 ବର୍ଷ, 2ରୁ 3 ବର୍ଷ ବିଜୁ ଜନତା ଦଳ ସମୟରେ ଏବଂ ଭାରତୀୟ ଜନତା ପାର୍ଟି ସମୟରେ ଏକ ବର୍ଷ? ସ୍ୱାଗତ କରୁଛି କଳିଙ୍ଗ ଟୁଡେ ଲାଇଭକୁ।
ନମସ୍କାର।
କେମିତି ଥିଲା ଆପଣଙ୍କର? ଆପଣ ତ ଦୁଇଟି ସରକାର, ଯେହେତୁ ବିଜୁ ଜନତା ଦଳ ସମୟରେ ସରକାର ଥିଲା, ଆପଣ ସେତେବେଳେ ସରପଞ୍ଚ ହେଇଥିଲେ, ଏକମାତ୍ର ସରପଞ୍ଚ ଆଳି ନିର୍ବାଚନ, ଆଳି ବ୍ଲକ ଭିତରେ। ଏବଂ ଏବେ ଆପଣଙ୍କର ସରକାର ଆସି ସାରିଛି, ଭାରତୀୟ ଜନତା ପାର୍ଟି ସରକାର ରାଜ୍ୟରେ ସରକାର କରିଛି। ତ କଣ ରହିଲା ଆପଣଙ୍କର ଅନୁଭୂତି, କଣ ରହିଲା ଆଜି ବିଜେପି ସରକାର ଭିତରେ ଏବଂ ପୂର୍ବ ବିଜେଡି ସରକାର ଭିତରେ?
ସିଧା ସ୍ପଷ୍ଟ ଅଛି, ବିଜେଡି ସରକାରରେ କାମ କରିବାର ଶୈଳୀ ଆଉ ବିଜେପି ସରକାରରେ କାମ କରିବାର ଶୈଳୀ ଏକଦମ ଫରକ। ବିଜେଡି ସରକାରରେ ବିନା କାଗଜପତ୍ର, ଯେହେତୁ ସେମାନେ 24 ବର୍ଷ ଶାସନ କରିଛନ୍ତି, ତାଙ୍କ ଭିତରେ ରହିଲା ମନମୁଖୀ ଶାସନ, ଯେ ଆମେ କରିଦେବା, ପରେ ବିଲ୍ କରିବା, ପରେ ଡକୁମେଣ୍ଟାରୀ କରିବା, କୌଣସି ଆଲୋକେସନ ନ କରିକି ଜାଗାରେ କନଷ୍ଟ୍ରକ୍ସନ କାମ କରିବା। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାରରେ ସେସବୁ ନାହିଁ। ପ୍ରଥମେ ଯାହା ଅଛି ଡକୁମେଣ୍ଟାରୀ, ଯାହା ଆଜ୍ ପର ଲ ଯାହା ଅଛି, ନିୟମାବଳୀ ଅଛି, ଆକ୍ସନ ପ୍ଲାନ୍ ପାଖରୁ ନେଇକି ପ୍ଲାନ୍ ଏଷ୍ଟିମେଟ୍ ନେଇ ସବୁ କିଛି କାମ ପୁରା ସ୍ପଷ୍ଟ ଅଛି। ଆଦରେ କୌଣସି ବ୍ୟକ୍ତିଙ୍କୁ ଅସୁବିଧା ନହେବ, ସେ ବିଷୟରେ ଭାରତୀୟ ଜନତା ପାର୍ଟି ଧ୍ୟାନ ଦେଇଛି। ଆଉ ସେମାନେ ଯେହେତୁ 24-25 ବର୍ଷ ଶାସନ କରିଥିଲେ, ତାଙ୍କର ଟିକେ ଷ୍ଟାଇଲ ଅଲଗା ଥିଲା, ଏମାନଙ୍କର ଷ୍ଟାଇଲ ଅଲଗା ଅଛି। ଏ ପର୍ଯ୍ୟନ୍ତ ଆପଣ ରାଜସ୍ୱ ବିଭାଗରେ ଦେଖନ୍ତୁ, ଯେଉଁମାନେ କି ବର୍ଷ ବର୍ଷ ଧରିକି ତାଙ୍କର ଚାଲିଥିଲା କ'ଣ, କିଏ ମରିଗଲା ତାର ଲିଗାଲ ହେୟାର ବାହାର କର, ପଟ୍ଟାକୁ ନାଁ ଚଢ଼େଇବା, ଏତେ ପ୍ରୋବ୍ଲେମ ଭିତରେ ଆଜିକା ଡେଟ୍ରେ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ଘରେ ଘରେ ବୁଲିକି ସେମାନଙ୍କୁ ପଟ୍ଟା କରିଦେବା ଆଉ ସରକାର ତାଙ୍କ ପାଖରେ ପହଞ୍ଚିବା, ଏସବୁ କାର୍ଯ୍ୟରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ବହୁତ ତତ୍ପର। ଆଉ କଥା ରହିଲା ଆମର ପଞ୍ଚାୟତ କ୍ଷେତ୍ରରେ ଡେଭଲପମେଣ୍ଟ ୱାର୍କ, ଯାହା ଆମର ପଞ୍ଚାୟତ ଫଣ୍ଡ ଥିଲା, ରାଜ୍ୟ ସରକାରଙ୍କର ଅନୁଦାନ ଆଉ କେନ୍ଦ୍ର ସରକାରଙ୍କ ଅନୁଦାନ, ଆଜ ପରେ ବି ରାଜ୍ୟ ସରକାର ଗୋଟେ ଅନୁଦାନ ସ୍ପେଶାଲ ଆମକୁ ଦେଇଛନ୍ତି, ଯୋଉଟା ବିକଶିତ ଗାଁ ବିକଶିତ ଓଡ଼ିଶା ନାଁରେ ନାମିତ କରିକି ସେଟା ଗୋଟେ ସ୍ପେଶାଲ ଫଣ୍ଡ ଦେଇଛନ୍ତି। ଆଉ ଆମର ଦାନା ଯୋଉ ବାତ୍ୟା ହେଇଥିଲା, ତା ପାଇଁ ବି ଆମ ଯୋଉ କୋଷ୍ଟାଲ ବେଲ୍ଟରେ ଯୋଉ ଜିଲ୍ଲାମାନେ ରହିଲା, ତାଙ୍କର ବି ସ୍ପେଶାଲ ଫଣ୍ଡ ଆରେଞ୍ଜମେଣ୍ଟ କରିଛନ୍ତି। ତା ସହିତ କେମିତି ଗ୍ରାମାଞ୍ଚଳରେ ବିକଶିତ ହେବ ଆଉ ଓଡ଼ିଶା ଆଉ ରାଜ୍ୟ ବିକଶିତ ହେବ, ଆ ପ୍ରତି ରାଜ୍ୟ ସରକାର ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି।
ଯଦି ଆପଣ କହୁଛନ୍ତି ଯେ ପଞ୍ଚାୟତର ଯୋଉ ଫଣ୍ଡ ଆସୁଥିଲା, ସେଇଟା ବର୍ତ୍ତମାନରେ ସରକାର ଗୋଟେ ବିକଶିତ ଗାଁ ବିକଶିତ ଓଡ଼ିଶା ବୋଲି ଗୋଟେ ପ୍ରୋଜେକ୍ଟ କରିଛନ୍ତି ଏବଂ ସେ ଦେବେ, ଯେମିତି ନବୀନ ଓଡ଼ିଶା ଆମ ଓଡ଼ିଶା ଥିଲା ବା ଆମ ଗାଁ ଆମ ବିକାଶ ଯେଭଳିଆ ପ୍ରୋଜେକ୍ଟ ଥିଲା, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସେଭଳି କରିଛି। ତ ଯଦି ଦେଖାଯାଏ ଯେ ଅନେକ ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ମାନେ କହୁଛନ୍ତି ଯେ 50 ଲକ୍ଷ ଟଙ୍କା ତାଙ୍କର ସେତେବେଳେ ସମୟରେ ଆସୁଥିଲା ଏବଂ ଆଜି ଯୋଉ ଆପଣ କହୁଛନ୍ତି ବିକଶିତ ଗାଁ ବିକଶିତ ଓଡ଼ିଶାରେ, ସେଟା ଟିକେ ଜନଗଣନା ହିସାବରେ କୋଉଠି 6 ଲକ୍ଷ, କୋଉଠି 8 ଲକ୍ଷ, କୋଉଠି 12 ଲକ୍ଷ, 15 ଲକ୍ଷ ହଉଛି। ତ ଏଥିରେ କାହିଁକି ଏଭଳି ଯେ 50 ଲକ୍ଷ ଯଦି ବିଜୁ ଜନତା ଦଳ ଦଉଥିଲା, ତାହେଲେ ଆଜି ଭାରତୀୟ ଜନତା ପାର୍ଟି 50 ଲକ୍ଷ କାହିଁକି ଦେବେନି?
ନାଇଁ, ମୁଁ ତ ଆପଣଙ୍କୁ କହିଲି ସେଇଥିପାଇଁ ଯେ ଭାରତୀୟ ଜନତା ପାର୍ଟିର ଶାସନ ଆଉ ବିଜୁ ଜନତା ଦଳର ଶାସନ ଟିକେ ଫରକ। ଆପଣଙ୍କୁ ଖାଲି କହିଦେବି ଯେ ଯେତେବେଳେ ବିଜୁ ଜନତା ଦଳ ଦଉଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ 50 ଲକ୍ଷ ଦଉଥିଲା ବର୍ଷକୁ, ଏବେ କିନ୍ତୁ ଭାରତୀୟ ଜନତା ପାର୍ଟି ତାକୁ ଟିକେ ମୋଡିଫିକେସନ କରି ପାଖାପାଖି ସେତେବେଳେ ସେ ଦଉଥିଲା କ'ଣ ପ୍ରତି ପଞ୍ଚାୟତ, ଯୋଉଠି 5000 ଜନସଂଖ୍ୟା ସେଠି 50,000, ଯୋଉଠି 2000 ଜନସଂଖ୍ୟା 50,000, 50 ଲକ୍ଷ ସରି, ଆଉ କିନ୍ତୁ ଯୋଉଠି 10,000 ଜନସଂଖ୍ୟା ସେଠି ବି 50 ଲକ୍ଷ। ସେଇ ଜିନିଷଟାକୁ ଭାରତୀୟ ଜନତା ପାର୍ଟି ଟିକେ ମୋଡିଫିକେସନ କରିଦେଇଛି ଯେ ଜନସଂଖ୍ୟା ଅନୁସାରେ ଅନୁଦାନ ମିଳିବ। ଯେମିତି ଆମର ବଡ଼ ପଞ୍ଚାୟତ, ଆମକୁ 45 ଲକ୍ଷ ପାଖାପାଖି ବର୍ଷକୁ ଦବ। ସେ ତ 5 ବର୍ଷ କ'ଣ 20 ବର୍ଷ ଶାସନ କଲା ପରେ ଥରେ ଦେଇଥିଲେ 50 ଲକ୍ଷ। ସେ ପୁଣି ଯୋଉ କାମ ଦେଇଥିଲେ, ତାଙ୍କର ଗାଇଡଲାଇନ ଶୁଣିଲେ ଆପଣ ତାକୁ ବେହେଜବ, କୌଣସି ଡେଭଲପମେଣ୍ଟ ୱାର୍କ ନାହିଁ, ଖାଲି ମଠ ମନ୍ଦିର ଏଇଗୁଡ଼ା ସବୁ ଆମର ହେଇଛି, କିନ୍ତୁ କୌଣସି ରାସ୍ତା, ପିଇବା ପାଣି, ଲାଇଟ୍ ଏ ବିଷୟରେ ସେଟା ନଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ତାକୁ ସ୍ପେଶାଲ ଦେଇଛି, ରାସ୍ତା ପାଇଁ 35%, ଅଦର ଯାହା 65%ରେ କରିବେ, କିନ୍ତୁ ଜନସଂଖ୍ୟାକୁ ଆଧାର କରିକି ଫଣ୍ଡିଂ କରିଛି। ସେମାନେ 50 ଲକ୍ଷ, ଛୋଟ ପଞ୍ଚାୟତ ହଉ ବଡ଼ ପଞ୍ଚାୟତ ହଉ, 50 ଲକ୍ଷ ଦଉଥିଲେ। ତ ସେଇଟା ଭାରତୀୟ ଜନତା ପାର୍ଟି ତାକୁ ମଡିଫିକେସନ କରି ଏବେ ଯୋଉଟାକୁ ଆମର ବିକଶିତ ଗାଁ ବିକଶିତ ଓଡ଼ିଶାରେ ଯୋଉଟାକୁ ଦିଆଯିବ, ଜନସଂଖ୍ୟା ଆଧାରରେ ହିଁ ଆପଣଙ୍କୁ ଫଣ୍ଡିଂ ହବ।
ଆଉ ଗୋଟେ ବଡ଼ ଅଭିଯୋଗ ଆସୁଛି ଯେ ବର୍ତ୍ତମାନ ସୁଦ୍ଧା ଆଳି ବ୍ଲକରେ ପାଖାପାଖି 2ରୁ 3 ହଜାର ଭତ୍ତା ଯୋଉମାନେ ହିତାଧିକାରୀ, ମାନେ ଯେଉଁମାନେ ଆବେଦନ କରିଛନ୍ତି, ସେମାନେ ମାନେ ଅପେକ୍ଷାରେ ଅଛନ୍ତି ଯେ ବର୍ଷେ 2 ବର୍ଷ ହେଲା ସେ ଜିନିଷ ଭତ୍ତା ହଉନାହିଁ। ଏବଂ ଯୋଉମାନେ ବି ଦେଇଛନ୍ତି, ସେମାନଙ୍କର ଅନେକ ଲୋକଙ୍କର ଅଭିଯୋଗ ଆସୁଛି, ଯୋଉଟା 80%, ଯୋଉଟା ସରକାର କହିଥିଲେ 80%କୁ 3000, 3500 ଟଙ୍କା ମିଳିବ, ଯୋଉ ଅନେକ ଲୋକଙ୍କର ଅଭିଯୋଗ ରହୁଛି ଯେ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ସେ ଆମର 80 ଥିଲା, କିନ୍ତୁ ତାକୁ 75 ବା 70 ବା କୋଉଠି 65 ଏମିତି କରିଦିଆଯାଇଛି। ଏ ଅଭିଯୋଗ ଉପରେ ଆପଣଙ୍କର କଣ ମତ ରହିବ?
ନାଇଁ, ଏଇଟା ଯିଏ ଅଭିଯୋଗ କରୁଛନ୍ତି, ଏଇଟା ହାସ୍ୟାସ୍ପଦ। ଯାହାର 80 ହେଇଛି, ସିଏ ପୁଣି କାହିଁକି ଗଲା ମେଡିକାଲ, 75 କରିକି ଆସିଲା? ଏଇଟା ଗୋଟେ ଠିକ କୋଶ୍ଚିନ୍ ନୁହଁ। ଯୋଉଟା ଭାରତୀୟ ଜନତା ପାର୍ଟି ଯୋଉଟା ତାଙ୍କର ମ୍ୟାନିଫେଷ୍ଟୋରେ କହିଥିଲେ ଯେ 80 ବର୍ଷିଆ ବୟସ୍କଙ୍କୁ 3500, 80% ଫିଜିକାଲି ଡିଜାବଲଙ୍କୁ 3500, ଆଉ ଯୋଉଟା ତା ତଳକୁ ଯୋଉଟା ରହିଲା 3000। ଅଲରେଡି 80 ବର୍ଷ ମାନଙ୍କୁ 3500 ଦିଆ ସରିଲାଣି, ଯୋଉମାନେ ଡିଜାବଲ ଅଛନ୍ତି 80% ଆଉ ଯୋଉମାନେ ଏଜ୍ ଅଛନ୍ତି 80 ବର୍ଷରୁ ଉର୍ଦ୍ଧ୍ୱ। ଆଉ ବାକି ଯୋଉଟା ହବ, ମ୍ୟାନିଫେଷ୍ଟୋ ତ ଲେଖା ହେଇନି କି ଆଜି ସରକାର ଆସିଲେ କାଲିକି ଦିଆହବ। ଆମେ ଦିଆହବ 5 ବର୍ଷରେ। କିନ୍ତୁ ବିଜେଡି ଭଳି ଯେ ଭୋଟ ଆସିଲେ କରିବୁ, ସେମିତି ଆମ ସରକାର ନୁହେଁ। ଭଲ ସେ ଆଗାମୀ ଦିନରେ ଆମେ ତାକୁ ବି 3000 ଟଙ୍କା ବି ଲାଗୁ କରିବୁ।
ଆଉ ଗୋଟେ ଅଭିଯୋଗ ରହୁଛି, ଯେତେବେଳେ କି ଘରର କଥା ଆସୁଛି, ଯେତେବେଳେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାରରେ ଅଛନ୍ତି ଏବଂ ଏଠି ବିଜୁ ଜନତା ଦଳ ରାଜ୍ୟରେ ଅଛନ୍ତି, ସବୁବେଳେ ବିଜୁ ଜନତା ଦଳ ଅଭିଯୋଗ କରି ଆସିଛି ଯେ କେନ୍ଦ୍ର ଘର ଦଉନାହିଁ। କିନ୍ତୁ ଯଦି ପ୍ରକୃତରେ ଆମେ ଦେଖିବା, ଅନେକ ଜାଗାରେ ବି ଅନେକ ଲୋକଙ୍କର ଅଭିଯୋଗ ରହୁଛି ଯେ ପଞ୍ଚାୟତରେ ଗୋଟେ ଗୋଟେ ଲୋକ ଦୁଇ ଦୁଇଟି, ତିନି ତିନିଟି, ଏମିତିକି ପରିବାରରେ ଚାରି ପାଞ୍ଚଟି ଲେଖା ମଧ୍ୟ ପାଇଛନ୍ତି। ତ ଆଜି ବର୍ତ୍ତମାନ ଯୋଉ ଆପଣଙ୍କର ସର୍ଭେ ଗୋଟେ ଚାଲିଛି, ସେ ସର୍ଭେର ବର୍ତ୍ତମାନ ଯୋଉ ପଞ୍ଚାୟତରେ ଗୋଟେ ଗୋଟେ ପଞ୍ଚାୟତରେ ପାଖାପାଖି 200, 300, ଏମିତି 400, 500 ମଧ୍ୟ ସର୍ଭେ ହେଇଛି ଯେ ଯୋଉଟା କି ପିଓ ବା ବିଏଲଡବ୍ଲ୍ୟୁ ମାନେ କରୁଛନ୍ତି। ତ ସେଥିରେ
ତ ସେଇଟା ଭାରତୀୟ ଜନତା ପାର୍ଟି ତାକୁ ମଡିଫିକେସନ କରି ଏବେ ଯୋଉଟାକୁ ଆମର ବିକଶିତ ଗାଁ ବିକଶିତ ଓଡ଼ିଶାରେ ଯୋଉଟାକୁ ଦିଆଯିବ, ଜନସଂଖ୍ୟା ଆଧାରରେ ହିଁ ଆପଣଙ୍କୁ ଫଣ୍ଡିଂ ହବ।
ଆଉ ଗୋଟେ ବଡ଼ ଅଭିଯୋଗ ଆସୁଛି ଯେ ବର୍ତ୍ତମାନ ସୁଦ୍ଧା ଆଳି ବ୍ଲକରେ ପାଖାପାଖି 2ରୁ 3 ହଜାର ଭତ୍ତା ଯୋଉମାନେ ହିତାଧିକାରୀ, ମାନେ ଯେଉଁମାନେ ଆବେଦନ କରିଛନ୍ତି, ସେମାନେ ମାନେ ଅପେକ୍ଷାରେ ଅଛନ୍ତି ଯେ ବର୍ଷେ 2 ବର୍ଷ ହେଲା ସେ ଜିନିଷ ଭତ୍ତା ହଉନାହିଁ। ଏବଂ ଯୋଉମାନେ ବି ଦେଇଛନ୍ତି, ସେମାନଙ୍କର ଅନେକ ଲୋକଙ୍କର ଅଭିଯୋଗ ଆସୁଛି, ଯୋଉଟା 80%, ଯୋଉଟା ସରକାର କହିଥିଲେ 80%କୁ 3000, 3500 ଟଙ୍କା ମିଳିବ, ଯୋଉ ଅନେକ ଲୋକଙ୍କର ଅଭିଯୋଗ ରହୁଛି ଯେ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ସେ ଆମର 80 ଥିଲା, କିନ୍ତୁ ତାକୁ 75 ବା 70 ବା କୋଉଠି 65 ଏମିତି କରିଦିଆଯାଇଛି। ଏ ଅଭିଯୋଗ ଉପରେ ଆପଣଙ୍କର କଣ ମତ ରହିବ?
ନାଇଁ, ଏଇଟା ଯିଏ ଅଭିଯୋଗ କରୁଛନ୍ତି, ଏଇଟା ହାସ୍ୟାସ୍ପଦ। ଯାହାର 80 ହେଇଛି, ସିଏ ପୁଣି କାହିଁକି ଗଲା ମେଡିକାଲ, 75 କରିକି ଆସିଲା? ଏଇଟା ଗୋଟେ ଠିକ କୋଶ୍ଚିନ୍ ନୁହଁ। ଯୋଉଟା ଭାରତୀୟ ଜନତା ପାର୍ଟି ଯୋଉଟା ତାଙ୍କର ମ୍ୟାନିଫେଷ୍ଟୋରେ କହିଥିଲେ ଯେ 80 ବର୍ଷିଆ ବୟସ୍କଙ୍କୁ 3500, 80% ଫିଜିକାଲି ଡିଜାବଲଙ୍କୁ 3500, ଆଉ ଯୋଉଟା ତା ତଳକୁ ଯୋଉଟା ରହିଲା 3000। ଅଲରେଡି 80 ବର୍ଷ ମାନଙ୍କୁ 3500 ଦିଆ ସରିଲାଣି, ଯୋଉମାନେ ଡିଜାବଲ ଅଛନ୍ତି 80% ଆଉ ଯୋଉମାନେ ଏଜ୍ ଅଛନ୍ତି 80 ବର୍ଷରୁ ଉର୍ଦ୍ଧ୍ୱ। ଆଉ ବାକି ଯୋଉଟା ହବ, ମ୍ୟାନିଫେଷ୍ଟୋ ତ ଲେଖା ହେଇନି କି ଆଜି ସରକାର ଆସିଲେ କାଲିକି ଦିଆହବ। ଆମେ ଦିଆହବ 5 ବର୍ଷରେ। କିନ୍ତୁ ବିଜେଡି ଭଳି ଯେ ଭୋଟ ଆସିଲେ କରିବୁ, ସେମିତି ଆମ ସରକାର ନୁହେଁ। ଭଲ ସେ ଆଗାମୀ ଦିନରେ ଆମେ ତାକୁ ବି 3000 ଟଙ୍କା ବି ଲାଗୁ କରିବୁ।
ଆଉ ଗୋଟେ ଅଭିଯୋଗ ରହୁଛି, ଯେତେବେଳେ କି ଘରର କଥା ଆସୁଛି, ଯେତେବେଳେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାରରେ ଅଛନ୍ତି ଏବଂ ଏଠି ବିଜୁ ଜନତା ଦଳ ରାଜ୍ୟରେ ଅଛନ୍ତି, ସବୁବେଳେ ବିଜୁ ଜନତା ଦଳ ଅଭିଯୋଗ କରି ଆସିଛି ଯେ କେନ୍ଦ୍ର ଘର ଦଉନାହିଁ। କିନ୍ତୁ ଯଦି ପ୍ରକୃତରେ ଆମେ ଦେଖିବା, ଅନେକ ଜାଗାରେ ବି ଅନେକ ଲୋକଙ୍କର ଅଭିଯୋଗ ରହୁଛି ଯେ ପଞ୍ଚାୟତରେ ଗୋଟେ ଗୋଟେ ଲୋକ ଦୁଇ ଦୁଇଟି, ତିନି ତିନିଟି, ଏମିତିକି ପରିବାରରେ ଚାରି ପାଞ୍ଚଟି ଲେଖା ମଧ୍ୟ ପାଇଛନ୍ତି। ତ ଆଜି ବର୍ତ୍ତମାନ ଯୋଉ ଆପଣଙ୍କର ସର୍ଭେ ଗୋଟେ ଚାଲିଛି, ସେ ସର୍ଭେର ବର୍ତ୍ତମାନ ଯୋଉ ପଞ୍ଚାୟତରେ ଗୋଟେ ଗୋଟେ ପଞ୍ଚାୟତରେ ପାଖାପାଖି 200, 300, ଏମିତି 400, 500 ମଧ୍ୟ ସର୍ଭେ ହେଇଛି ଯେ ଯୋଉଟା କି ପିଓ ବା ବିଏଲଡବ୍ଲ୍ୟୁ ମାନେ କରୁଛନ୍ତି। ତ ସେଥିରେ ସେତେ ସଂଖ୍ୟକ ଘର ଦେବା କଣ ସମ୍ଭବ ହବ କି?
ଦେଖନ୍ତୁ, ବିଜୁ ଜନତା ଦଳ ସରକାର ଥିଲାବେଳେ ଯାହା ଆମ ପାଖରେ ଡାଟା ଥିଲା ଯେ 8 ଲକ୍ଷରୁ ଉର୍ଦ୍ଧ୍ୱ ସରକାର, ମୋଦି ସରକାର ଦେଇଥିଲେ ଘର। ଏମାନେ ଡାଟା ଦେଇପାରିଲେ ନା ଯେ 8 ଲକ୍ଷ ଲୋକ ଘର ପାଇବେ ବୋଲି, ଯାହାଫଳରେ କି 3.5 ଲକ୍ଷ ଘର ଫେରିଗଲା। ମାନେ ସେ ଫଣ୍ଡ ଆଉ କେନ୍ଦ୍ର ସରକାର ଦେଲେ ନାହିଁ। ବର୍ତ୍ତମାନ ସରକାରରେ ସେ 3.5 ଲକ୍ଷ ଘର ଦେବେ, ପ୍ଲସ୍ ତା ଉପରେ ଆହୁରି 5 ଲକ୍ଷ ଦେବେ। କିନ୍ତୁ ସର୍ଭେ ବର୍ତ୍ତମାନ ଲକ୍ଷାଧିକ ଘର ହେଇଛି। ଆମ ପଞ୍ଚାୟତରେ ବି 700 ଲୋକଙ୍କର ସର୍ଭେ ହେଇଛି। ଆପଣଙ୍କୁ ମୁଁ ଆଗରୁ କହିଛି ଯେ ସରକାର ଫରକ କ'ଣ। ବିଜୁ ଜନତା ଦଳ ସରକାରରେ ଯିଏ ପଇସା ଦେଲା, ତାଙ୍କର ଯାଇକି ଇନକ୍ୱାରି କରାହେଲା, ସର୍ଭେ କରାହେଲା। ଭାରତୀୟ ଜନତା ପାର୍ଟି ସରକାରରେ ସେଇ ଜିନିଷ ଆଉ ନାହିଁ, ଟଙ୍କା ପଇସା କାରବାର ନାହିଁ। ନିଜେ ତମ ମୋବାଇଲରେ ତମେ ସେଲ୍ଫ ସର୍ଭେ କରିପାରିବ। ଯଦି ତମେ ନ ନେଇଛ, ତାହେଲେ ନ କରିପାରିଛ, ତାହେଲେ ସହାୟତାର ଆଶ୍ରୟ ନେଇଛ। ଏହାଦ୍ୱାରା କ'ଣ ହେଇଛି ଯେ ବହୁତ ଯେଉଁମାନେ ଘର ପାଇବା ଯୋଗ୍ୟ ନୁହଁ, ସେ ଲୋକ ବି ସର୍ଭେ କରିଦେଇଛନ୍ତି। ସେଇଥିପାଇଁ ବହୁତ ଘର ସର୍ଭେରେ ଆପଣଙ୍କୁ ଆସୁଛି ଯେ ଅନେକ ଘର 15 ଲକ୍ଷ, 20 ଲକ୍ଷ ସର୍ଭେ ହେଇଛି। କିନ୍ତୁ ସେଇଟା ଯେତେବେଳେ ଆମର ସରକାର ଇନକ୍ୱାରି କରିବ, ଗାଁ ଗାଁରେ ବୁଲିବ, ସେଇଠି ଆପଣଙ୍କର କିଏ ପାଇବା ଯୋଗ୍ୟ, କିଏ ନ ପାଇବା ଯୋଗ୍ୟ। ସେଇ ଟାଇମରେ ସରକାର ଥିଲା ଯେ ବାପ ପାଇଛି ମାନେ ପୁଅ ପାଇବନି। ଇଏ ସରକାର କହିଲେ ଯଦି ବାପ ପାଇଛି, ପୁଅ ବି ପାଇବ। ଯଦି ଦୁଇ ବଖରା ଘର ହେଇଛି, ତାହେଲେ ସେ ତିନିଟା ପୁଅ କେମିତି ରହିବେ? ତେଣୁକରି ତାଙ୍କୁ ବି ଦିଆଯାଉ। କିନ୍ତୁ ଯିଏ ପାଇବା ଯୋଗ୍ୟ ହିତାଧିକାରୀଙ୍କୁ ଆମ ସରକାର ତାକୁ ଯାଞ୍ଚ କରିକି ସଠିକ ଜିନିଷ ଦବ। ମୁଁ ତ ଭାବୁଛି ଯଦି ମୋ ପଞ୍ଚାୟତରେ 700 ଲୋକ ଅଛନ୍ତି, ତା ଦେହରେ ଘର ପାଇବା ଯୋଗ୍ୟ 300, 350 ଭଳି ଅଛି। କିନ୍ତୁ 700 ଲୋକ ଯୋଉ ହେଇଛି, ଆମେ ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ଯିବୁ, ଇନକ୍ୱାରି କରିବୁ, ସେତେବେଳକୁ ଜଣାପଡ଼ିବ କିଏ ପାଇବ ଯୋଗ୍ୟ, କିଏ ଅଯୋଗ୍ୟ।
ଆଉ ଗୋଟେ ପ୍ରଶ୍ନ ଆସେ ଯେ ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲେ, ସେତେବେଳେ ସରପଞ୍ଚଙ୍କୁ ଗୋଟେ ଜିଲ୍ଲାପାଳର କ୍ଷମତା ଦେଇଥିଲେ। ଆଜି ଭାରତୀୟ ଜନତା ପାର୍ଟିର ସରକାର ଆସିଛି। ଅନେକ ସରପଞ୍ଚଙ୍କର ଅଭିଯୋଗ ମଧ୍ୟ ରହୁଛି ଯେ ସେତେବେଳେ ଆମେ ଯେତେବେଳେ କ୍ଷମତା ଆମ ପାଖରେ ସରକାର ଆମକୁ ଦଉଥିଲେ, ତ ଆଜି ଆମ ପାଖରୁ ସେ କ୍ଷମତା ପଳେଇ ଯାଇଛି। ଆମେ କେବଳ ଗାଁ ମୁରବୀ ଲୋକଙ୍କ ଥାନାରେ ଖାଲି ବସିକି କମ୍ପ୍ରମାଇଜ କରୁଛୁ, କାହାର କୋଉଠି ଝଗଡ଼ା ଲାଗିଲେ ସେତିକି କରୁଛୁ, ଆଉ ସରପଞ୍ଚଙ୍କର କୌଣସି କ୍ଷମତା ନାହିଁ। ଏବେ ଅଫିସର ରାଜ ଚାଲିଛି। ଆ ଉପରେ କଣ ମତ ରହିବ?
ନାଇଁ, ସେତେବେଳେ ବିଜୁ ଜନତା ଦଳ କରୋନା ଟାଇମରେ ଦେଇଥିଲା କଲେକ୍ଟର ପାୱାର। ପର ମୁହୂର୍ତ୍ତରେ ବି ଦେଇଥାଇପାରେ, କିନ୍ତୁ ଖାଲି କଲେକ୍ଟର ପାୱାର ଦବ ଆଉ କଲେକ୍ଟର ଯୋଉଠିକି ଯିବ ସେଠି କାମ ଖଣ୍ଡେ କରିପାରିବ ନା, ସେଇଟା କେମିତି ହବ? ଇଏ ସରକାର ପାୱାର କଲେକ୍ଟର ଯୋଉଟା ଅଛି ସେଟା ରହିଲା, କିନ୍ତୁ ତା ସହିତ ଆର୍ଥିକ ସହାୟତା ଯୋଉ ଦେଇଦେଇଛି, ସେଇଟାରେ ସରପଞ୍ଚ ମାନେ ଟିକେ ଉନ୍ନତ ଧରଣର କାମ, ଯୋଉଠି ଉନ୍ନୟନ କାମ ଯୋଉଠି ଅଟକି ଯାଇଛି, ସେଇଟାରେ ବହୁତ ସହଯୋଗ କରୁଛି ଏ ସରକାର।
ବିଜୁ ଜନତା ଦଳ ସରପଞ୍ଚଙ୍କ ପାଇଁ ଗୋଟେ ଦରମା ଫ୍ୟାସିଲିଟି କରେଇଥିଲେ ଯେ ସରପଞ୍ଚ ମାନେ 10,000 ଟଙ୍କା ଦରମା ପାଇବେ। ବର୍ତ୍ତମାନ ଆପଣ 10,000 ଟଙ୍କା ଦରମା ପାଉଛନ୍ତି?
ହଁ, 10,000 ପାଉଛି ଦରମା। କିନ୍ତୁ ବିଜୁ ଜନତା ଦଳ 24 ବର୍ଷ ପରେ 10,000 କଲା। ଅଲଗା ରାଜ୍ୟମାନଙ୍କରେ ବହୁତ ଆଗରୁ ଅଛି। ସେ ଯେତିକି ଦିନ ନ ଦେଇକି ଅଟକେଇଥିଲା, ସିଏ ପଇସା ଦବା ଲାଗି ଆମର ଗୋଟେ ସରପଞ୍ଚ ସଂଘ ଲାଗିଛୁ ଯେ ଯୋଉଟା ଆମେ 10 ବର୍ଷ ତଳେ 10,000 ପାଇବା କଥା, ସେଟା ଏତେ ଡେରିରେ କାହିଁକି, କ'ଣ ପାଇଁ ଦେଲ? ତାର ଇଣ୍ଟରେଷ୍ଟ ସହିତ ଆମକୁ ଦବା ଲାଗି ଆମର ସଂଘ ସଭାପତି ଅଛନ୍ତି ରାଜ୍ୟର ରୋମାଞ୍ଚ ଭାଇ, ତାଙ୍କୁ ବି ଆମେ ଗୋଟେ ଆବେଦନ କରିଛୁ। 10 ବର୍ଷ ତଳେ, 10 ବର୍ଷ ପର୍ଯ୍ୟନ୍ତ ଯୋଉ ବିଜୁ ଜନତା ଦଳ 10,000, 15,000 କରିବା କଥା, 10 ବର୍ଷ କାଳ ଯୋଉ ଅଟକେଇକି ରଖିଥିଲା, ତାର ଇଣ୍ଟରେଷ୍ଟ ସହିତ ଆମ ସରପଞ୍ଚ ମାନଙ୍କୁ ଦିଆଯାଉ। ଆମକୁ ନୁହଁ, ଯିଏ ପୂର୍ବରୁ ଥିଲେ ତାଙ୍କୁ ବି ଦିଆଯାଉ, ଆମର ଯେତିକି ଦିନ ବାକି ରଖିଛ ତାକୁ ବି ଦିଆଯାଉ। ସେଟା ଦବାରେ ଡେରି କରିଛନ୍ତି 10 ବର୍ଷ।
300 ୟୁନିଟ୍ ବିଜୁଳି ସରକାର କହିଥିଲେ ଫ୍ରିରେ ଦେବେ ବୋଲି, ତ ବର୍ତ୍ତମାନ ସୁଦ୍ଧା ସେ ଯୋଜନା ଲୋକଙ୍କ ମନରେ ବି ଏବେ ବି ଆଶାରେ ଅସୁମାରୀ ହେଇକି ରହିଛି ଯେ ପ୍ରକୃତରେ ସେ 300 ୟୁନିଟ୍ର କଥା କାହିଁ?
ନାଇଁ, 300 ୟୁନିଟ୍ ସରକାର ଦବ ବୋଲି କହିନଥିଲା। ଆପଣ ଆମର ଯୋଉ ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋ ଉଠେଇକି ଦେଖନ୍ତୁ, ସୂର୍ଯ୍ୟ ଘର ଯୋଜନାରେ 300 ୟୁନିଟ୍ ଦିଆହବ ବୋଲି ଆମର ନେତାମାନେ ମ୍ୟାନିଫେଷ୍ଟୋ ସବୁଥିରେ ଲେଖା ଅଛି। ଆମେ ପିଏମ୍ ସୂର୍ଯ୍ୟ ନାଁରେ ଯୋଉ ଯୋଜନା ଅଛି ମୋଦିଙ୍କର, ତାଙ୍କ ମାଧ୍ୟମରେ ରାଜ୍ୟ ସରକାରକୁ ବି ଯୋଡ଼ିବୁ, 300 ୟୁନିଟ୍ ଦବୁ। ମୁଁ ବି ନିଜେ ଜଣେ ତା ଦେହରେ ଆପ୍ଲିକାଣ୍ଟ, ଅଲରେଡ଼ି ମୋର ଆସିସାରିଛି। ଅବଶ୍ୟ ମୁଁ ସେଇ ଟାଇମରେ ନେଇଥିଲେ ଟିକେ ମୋର ଲସ୍ ହେଇଥାନ୍ତା ଯେ 303 କିଲୋ ୱାଟ୍ ପାଇଁ ମୁଁ ଯୋଉ 78,000 କେନ୍ଦ୍ର ସରକାରଙ୍କ ସହାୟତା ପାଉଥିଲି, ବର୍ତ୍ତମାନ ମୋହନ ସରକାର ଆସିଲା ପରେ ଆଉ 60,000 ଟଙ୍କା ସବସିଡି ବଢ଼ିଯାଇଛି। ମାନେ ପାଖାପାଖି 1,38,000 ଟଙ୍କା ମୋତେ ସବସିଡି ପାଇବ। ମୁଁ ତା ଦେହରେ ବର୍ଷ ପର୍ଯ୍ୟନ୍ତ ଯୋଉ ବିଜୁ ଜନତା ଦଳ 10,000, 15,000 କରିବା କଥା, 10 ବର୍ଷ କାଳ ଯୋଉ ଅଟକେଇକି ରଖିଥିଲା, ତାର ଇଣ୍ଟରେଷ୍ଟ ସହିତ ଆମ ସରପଞ୍ଚ ମାନଙ୍କୁ ଦିଆଯାଉ। ଆମକୁ ନୁହଁ, ଯିଏ ପୂର୍ବରୁ ଥିଲେ ତାଙ୍କୁ ବି ଦିଆଯାଉ, ଆମର ଯେତିକି ଦିନ ବାକି ରଖିଛ ତାକୁ ବି ଦିଆଯାଉ। ସେଟା ଦବାରେ ଡେରି କରିଛନ୍ତି 10 ବର୍ଷ।
300 ୟୁନିଟ୍ ବିଜୁଳି ସରକାର କହିଥିଲେ ଫ୍ରିରେ ଦେବେ ବୋଲି, ତ ବର୍ତ୍ତମାନ ସୁଦ୍ଧା ସେ ଯୋଜନା ଲୋକଙ୍କ ମନରେ ବି ଏବେ ବି ଆଶାରେ ଅସୁମାରୀ ହେଇକି ରହିଛି ଯେ ପ୍ରକୃତରେ ସେ 300 ୟୁନିଟ୍ର କଥା କାହିଁ?
ନାଇଁ, 300 ୟୁନିଟ୍ ସରକାର ଦବ ବୋଲି କହିନଥିଲା। ଆପଣ ଆମର ଯୋଉ ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋ ଉଠେଇକି ଦେଖନ୍ତୁ, ସୂର୍ଯ୍ୟ ଘର ଯୋଜନାରେ 300 ୟୁନିଟ୍ ଦିଆହେବ ବୋଲି ଆମର ନେତାମାନେ ମ୍ୟାନିଫେଷ୍ଟୋ ସବୁଥିରେ ଲେଖା ଅଛି। ଆମେ ପିଏମ୍ ସୂର୍ଯ୍ୟ ନାଁରେ ଯେଉଁ ଯୋଜନା ଅଛି ମୋଦିଙ୍କର, ତାଙ୍କ ମାଧ୍ୟମରେ ରାଜ୍ୟ ସରକାରକୁ ବି ଯୋଡ଼ିବୁ, 300 ୟୁନିଟ୍ ଦବୁ। ମୁଁ ବି ନିଜେ ଜଣେ ତା ଦେହରେ ଆପ୍ଲିକାଣ୍ଟ, ଅଲରେଡ଼ି ମୋର ଆସିସାରିଛି। ଅବଶ୍ୟ ମୁଁ ସେଇ ଟାଇମରେ ନେଇଥିଲେ ଟିକେ ମୋର ଲସ୍ ହେଇଥାନ୍ତା ଯେ 303 କିଲୋ ୱାଟ୍ ପାଇଁ ମୁଁ ଯେଉଁ 78,000 କେନ୍ଦ୍ର ସରକାରଙ୍କ ସହାୟତା ପାଉଥିଲି, ବର୍ତ୍ତମାନ ମୋହନ ସରକାର ଆସିଲା ପରେ ଆଉ 60,000 ଟଙ୍କା ସବସିଡି ବଢ଼ିଯାଇଛି। ମାନେ ପାଖାପାଖି 1,38,000 ଟଙ୍କା ମୋତେ ସବସିଡି ପାଇବ। ମୁଁ ତା ଦେହରେ ଖର୍ଚ୍ଚ ହେଉଛି 2 ଲକ୍ଷ ସମଥିଙ୍ଗ। ଆଉ ତେଣୁକରି ସବସିଡି ବହୁତ ବଢ଼ିଆ ଯୋଜନା, ସେଟା ଆମେ ଅଲରେଡ଼ି କରିଛୁ। ସେଠି କୌଣସି ମ୍ୟାନିଫେଷ୍ଟୋ କି ସରକାର କେହି କହିନାହାନ୍ତି ଯେ ସରକାରକୁ ଆସିଲେ ଆମେ ଆପଣଙ୍କୁ 300 ୟୁନିଟ୍ ଦେଇଦେବୁ। ବିଜୁ ଜନତା ଦଳ କହିଥିଲା ଆମେ ସରକାରକୁ ଆସିଲେ 100 ୟୁନିଟ୍ ଦବୁ, କିନ୍ତୁ ସେ ତ ସରକାରକୁ ଆସିଲେ ନା, ସେ କଥା କହିକି କିଛି ଲାଭ ନାହିଁ।
ନାଇଁ, ବର୍ତ୍ତମାନ ଯଦି ସେ ସୂର୍ଯ୍ୟଘର ଯୋଜନା ଦେଖାଯାଏ, ତ ସୂର୍ଯ୍ୟଘର ଯୋଜନାରେ କଣ ଆକ୍ଚୁଆଲି ବେନିଫିଟ କଣ ପାଇପାରିବ ଜଣେ ହିତାଧିକାରୀ?
ଦେଖନ୍ତୁ, ମୁଁ 3 କିଲୋ ୱାଟ୍ ପାଇଁ ଆପ୍ଲାଏ କରିଛି। ପର ଡେକୁ 12 ୟୁନିଟ୍ ପ୍ରଡକ୍ସନ୍ ହେବ। ମୁଁ ଦିନ ବେଳା ପ୍ରଡକ୍ସନ୍ ହେବ, ରାତି ବେଳାଟା ମୁଁ ଇଲେକ୍ଟ୍ରିକ୍ କନଜ୍ୟୁମର, ଇଲେକ୍ଟ୍ରିକ୍ ଡାଇରେକ୍ଟ ଟାଟା କରେଣ୍ଟରେ ଜଳିବ। ତା ଦ୍ୱାରା କ'ଣ ହେଉଛି, ମୁଁ ଆମର ଦିନ ରାତି ମିଶିକି ମୋର ୟୁଜ୍ ହେଉଛି 4 କିଲୋ ୱାଟ୍ ପାଖାପାଖି ହେଉଛି, ମାନେ 4 ୟୁନିଟ୍ ହେଉଛି, 4ରୁ 5 ୟୁନିଟ୍। ଯେତେବେଳେ ମୁଁ 12 ୟୁନିଟ୍ ପ୍ରଡକ୍ସନ୍ କରିବି, ମୋର ବାକି ଯେଉଁ ପଇସାଟା ଅଛି, ମୁଁ ସେ ପଇସାଟା ବି ରିଟର୍ନ ପାଇବି।
କେତେ ପଇସା ଆସିବ ଗୋଟେ ୟୁନିଟରେ, ସରକାର ଯୋଉଟା କହିଛନ୍ତି ଦେବେ ବୋଲି?
ସରକାର ଦେଖ ନଉଛନ୍ତି ତ ବର୍ତ୍ତମାନ 2 ଟଙ୍କା 50 ନଉଛନ୍ତି 100 ୟୁନିଟ୍ ହେଲେ। ଅଲଗା ଅଲଗା ସବୁ ବ୍ୟାକଅପ୍ ଅଛି ପେମେଣ୍ଟର। ତ ସେଇ ହିସାବରେ ଏପର୍ଯ୍ୟନ୍ତ ମୁଁ ଚାର୍ଟ ପାଇନି। ପାଇଲା ପରେ କ'ଣ ଆମକୁ ମିଳିବ, କ'ଣ ନ ମିଳିବ, ସେଟା ଡିଟେଲ୍ସ କହିବି। କିନ୍ତୁ ଯାହା ହେଲେ ଆପଣ ଯଦି 3 କିଲୋ ୱାଟ୍ କରେଣ୍ଟ ଲଗାଉଛନ୍ତି, ଆପଣଙ୍କୁ ମିନିମମ୍ ମନ୍ଥଲି ଗୋଟେ 500ରୁ 700 ଟଙ୍କା ଭଳି ଆସିଲା ଭଳି ଅନୁମାନ କରାଯାଉଛି।
ବାହାରେ ବୁଝୁଥିଲୁ, ଯେତେବେଳେ ଆସିଥିଲୁ ଯେ ଆପଣଙ୍କ ବିଷୟରେ ପଚାରି ବୁଝୁଥିଲୁ, ସବୁଠାରୁ ଗୋଟେ ରୋଚକମୟ ତଥ୍ୟ ଆମେ ଆପଣଙ୍କ ପଞ୍ଚାୟତରୁ ପାଇଲୁ ଯେ ଯେତେବେଳେ ଦାନା ବାତ୍ୟାରେ ଆଳି ବ୍ଲକର ସମସ୍ତ ପଞ୍ଚାୟତ ଘର ଭାଙ୍ଗି ଯାଇଥିଲା, କିନ୍ତୁ ସିଙ୍ଗିରି ପଞ୍ଚାୟତର ଘର ଭାଙ୍ଗି ନଥିଲା। ୟା କେତେ ସତ୍ୟତା ଅଛି?
ନା, ଏଥିରେ ବିଲକୁଲ ସତ୍ୟତା। ଡକୁମେଣ୍ଟ ଅଛି, ଆପଣ ନେଇକି ଯିବେ, ଦେଖନ୍ତୁ, ବିଡିଓକୁ ବି ପଚାରନ୍ତୁ। ଯେତେବେଳେ 34ଟା ପଞ୍ଚାୟତ ଆଳି ବ୍ଲକରେ ଅଛି, ମୁଁ ତ ଏଇ କଥା ପଞ୍ଚାୟତ ସମିତି ମିଟିଂରେ ବି କହିଥିଲି, ମାନ୍ୟବର ବିଧାୟକଙ୍କୁ ବି କହିଥିଲି, 33ଟା ପଞ୍ଚାୟତ ଅଫିସ ଭାଙ୍ଗିଗଲା ବେଳେ କେବଳ ସିଙ୍ଗିରି ପଞ୍ଚାୟତରେ ବିଜେପି ସରପଞ୍ଚ ସେ ପବନକୁ ଅଟକେଇଥିଲା, ଯାହାଫଳରେ କି ଆମର ପଞ୍ଚାୟତ ଅଫିସ ଭାଙ୍ଗି ନାହିଁ। ଏଇଟା ଗୋଟେ ମାନେ ଏଇ କଥାକୁ ନେଇକି କ'ଣ ମାନେ କୁହାଯାଇପାରିବ, କୋଉ ଧରଣର ରାଜନୀତି ବିଜୁ ଜନତା ଦଳ କରେ, ଆପଣ ଏଥିରୁ ସ୍ପଷ୍ଟ ଭାବୁଥିବେ। ଫରକ ଏତିକି ଯେ 33ଟା ପଞ୍ଚାୟତ ଅଫିସ ଭାଙ୍ଗିଗଲା ବେଳେ କେବଳ ସିଙ୍ଗିରି ପଞ୍ଚାୟତ ଅଫିସ ହିଁ ଭାଙ୍ଗି ନାହିଁ। ସେଇଥିରେ ଦାନାର ପଇସା ସେଇ ହିସାବରେ ଆସିଛି। ସବୁ ଜାଗାରେ 2-3 ଲକ୍ଷ ରିପେୟାରିଂ ଆସିଛି। ଆମ ପଞ୍ଚାୟତ ଅଫିସ ଆସିନି। ଆମର ତ ଭାଙ୍ଗିନି, ଆଉ କେମିତି ଆସିବ?
ତା ମାନେ ଏଠି ସ୍ପଷ୍ଟ ଜଣାପଡୁଛି 24 ବର୍ଷ ଭିତରେ ବିଜୁ ଜନତା ଦଳ କେତେ ଷ୍ଟ୍ରଙ୍ଗ ପଞ୍ଚାୟତ ଅଫିସ ସବୁ ବନେଇଥିଲେ। ଏ କଣ କହିବେ?
ହଁ, ନା, ନିଶ୍ଚିତ ବନେଇଥିଲେ, ସେଥିପାଇଁ ତ ସେ ଭାଙ୍ଗି ଯାଇଛି। ଆମର ଏଠି ତ ମାନେ ଠିକ ଠାକ ବନା ହେଇଥିଲା ବୋଲି ଅଛି। ତ ସେତିକି ଖାଲି ନୁହେଁ, ଦୁଇ ତିନିଟା ପଞ୍ଚାୟତ ସ୍ପେଶାଲ ଅଛନ୍ତି। ଆପଣଙ୍କୁ ମୁଁ ଦେଇଦେବି, ଡାଟା ଦେଇଦେବି, ଦେଖିବେ। ଯେତେବେଳେ ଗୋଟେ ଗୋଟେ ପଞ୍ଚାୟତରେ 5 ଲକ୍ଷ, 3 ଲକ୍ଷ ରିପେୟାରିଂ ଆସିଲା ବେଳେ ଦାନା, ଗୋଟେ ଗୋଟେ ପଞ୍ଚାୟତରେ 15 ଲକ୍ଷ, 18 ଲକ୍ଷ ଆସିଛି, ଯୋଉଟାକି ଛୋଟ ପଞ୍ଚାୟତ ବି। ତା ଦେହରେ କ'ଣ ଥିଲା ଯେ ସେ ଭାଙ୍ଗିଗଲା? ଏଠି କ'ଣ ନଥିଲା ଯେ ଭାଙ୍ଗିଲାନି? ଆମ ପଞ୍ଚାୟତ 14,000 ପ୍ଲସ୍ ଲୋକ ଜନସଂଖ୍ୟା, 8,000ରୁ ଉର୍ଦ୍ଧ୍ୱ ହେଉଛନ୍ତି ଭୋଟର। ତା ଦେହରେ ଆପଣଙ୍କୁ ଆସିଛି 9 ଲକ୍ଷ, 9,80,000 ବୋଧେ, ହଁ, 8, 9,80,000 ଟଙ୍କା ରିପେୟାରିଂ। କିନ୍ତୁ ଯୋଉଠି 10,000 ଲୋକ, 5,000 ଭୋଟର, ସେ ପଞ୍ଚାୟତରେ 15 ଲକ୍ଷରୁ ଉର୍ଦ୍ଧ୍ୱ ଅଛି।
ତ ଏହାର କାରଣ କଣ? ଆ ଉପରେ କୌଣସି ଉପରସ୍ଥ ଅଧିକାରୀଙ୍କୁ ଆପଣ ଅବଗତ କରେଇଛନ୍ତି?
ନାଇଁ, ଆ ଦେହରେ ଅଧିକାରୀଙ୍କର କିଛି ଭୁଲ ନାହିଁ। ଏଠି ହେଉଛି ଆମର ସ୍ଥାନୀୟ ନେତାମାନଙ୍କର ମାନସିକତା ଦୁର୍ବଳ ଥିବାରୁ ଏଭଳି ପରିସ୍ଥିତି ହେଇଛି, ଯୋଉଟାକି ଆପଣଙ୍କୁ ପ୍ରଥମରୁ କହିଛି ଯେ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଦଳ ଭିତରେ ଫରକ ଏତିକି।
ଶେଷ ପ୍ରଶ୍ନ ରହିବ, ଆପଣ ଜଣେ ଅନୁସୂଚିତ ଜାତିର ସରପଞ୍ଚ, ଯୋଉଟା କୋଟାରେ ଆସେ, ସେଟା ଆପଣ ଛିଡା ହେଇଥିଲେ। ଏ ପଞ୍ଚାୟତରେ ମଧ୍ୟ ଆମେ ଦେଖିଛୁ, ଏଇଟା ଗୋଟେ ଭିନ୍ନତା ଭିତରେ ଏକତା ଅଛି। ଏଠି ମୁସଲିମ ଭୋଟର ମଧ୍ୟ ଅଛନ୍ତି, ଏସସି ଭୋଟର ମଧ୍ୟ ଅଛନ୍ତି, ଜେନେରାଲ ଭୋଟର ମଧ୍ୟ ଅଛନ୍ତି। କେବେ ମାନେ ଲାଗିନି ଯେ କଷ୍ଟ ହବ ଯେ ଏତେ ଗୁଡ଼ିଏ ସମ୍ପ୍ରଦାୟ, ଜାତି ବିଷୟ ନେଇକରି କାମ କଲା ବେଳେ, ନା ନିଜକୁ ସେତିକି ପ୍ରସ୍ତୁତ କରିଛନ୍ତି ଅକ୍ଷୟ ଦାସ?
ନାଇଁ, ଏଠି ଆମର ପଞ୍ଚାୟତରେ ଜାତି ଭିତ୍ତିକ ଭୋଟ ହୁଏ। ବଟ୍ ମୁଁ ଏବେ ଯୋଉ ଥର ପାର୍ଟିସିପେଟ୍ କଲି ଇଲେକ୍ସନ 2022ରେ, ସେଇ ଜାତିଭିତ୍ତିକ ପ୍ରଥାଟା ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ ହେଲା। ଆଉ ତାର ପ୍ରମାଣ ବି ଆପଣଙ୍କ ସାମ୍ନାରେ ଅଛି ଯେ ଏଇଠି ବହୁତ ବଡ଼ ବଡ଼ ଲିଡର ସରପଞ୍ଚରେ ଲଢୁଥିଲେ, ଜାତିଭିତ୍ତିକ ନେଇକି ଭୋଟ ବି ମାଗୁଥିଲେ, କିନ୍ତୁ ଆମର ଭୋଟର ଭାଇ ଭଉଣୀମାନେ ସେଟାକୁ ପ୍ରତ୍ୟାଖ୍ୟାନ କଲେ। ତାକୁ ସେ କଥା ଉପରେ କିଛି ଚର୍ଚ୍ଚା ଆଲୋଚନା ହିଁ ହବାର ସୁଯୋଗ ମୁଁ ଦେଇନଥିଲି କି ସେମାନେ ଦେଇନଥିଲେ, ସେ କଥା ଭୋଟର ଜାଣିଥିବେ। କିନ୍ତୁ ସେ ବିଷୟରେ କୌଣସି ଚର୍ଚ୍ଚା ଆଲୋଚନା କରିବାକୁ ଲୋକ ପ୍ରସ୍ତୁତ ନଥିଲେ। ଲୋକ ଦୁର୍ନୀତିମୁକ୍ତ ସରପଞ୍ଚ ଚାହୁଁଥିଲେ, ସେ ଯୋଉଟାକି ତାଙ୍କ ହିସାବରେ ବାଛିଲେ।
କେତେ ସଫଳ ହେଇଛନ୍ତି, ଆଉ କଣ ବାକି ରହିଛି କାମ?
ଦେଖନ୍ତୁ, କାମ ତ ଅନେକ ବାକି ଅଛି। ସଫଳ ଆମେ କିଛି ମାତ୍ରାରେ ହେଇଛୁ, ଆମେ ଯାହା ଭାବୁଛୁ ସେଟା ତ ଜନତା କହିବେ। ଆଉ କାମ ଏଠି ବହୁତ କିଛି ବାକି ଅଛି, ଯେହେତୁ ବହୁତ ବଡ଼ ପଞ୍ଚାୟତ, ଫଣ୍ଡ ସେଇ ହିସାବରେ ନାହିଁ। ଆଉ ସେଇଟା ସେତେ ଆମ ଯାହା ବାହାରେ ଯାହା ଦେଖୁଛୁ, ଦେଶ ବିଦେଶରେ ଯାହା ଦେଖୁଛୁ, ଆମେ ତାହା ହିସାବରେ କିଛି ହେଇନି। ଆହୁରି ବହୁତ କିଛି ବାକି ଅଛି। ଆମେ ତାକୁ କରିବା ଲାଗି ପ୍ରୟାସ ରହିଛି। ନୂଆ ସରକାର ଉପରେ ଆଶା ବି ଅଛି, ସେମାନେ ଆଉ କିଛି ସ୍ପେଶାଲ ଫଣ୍ଡ ଦେଖିବେ ଆଉ ସ୍ପେଶାଲ ଆରେଞ୍ଜମେଣ୍ଟ କରିବା ଲାଗି ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି। ଗ୍ରାଉଣ୍ଡ ଜିରୋକୁ ଆସିକି ଦେଖନ୍ତୁ, ବହୁତ କିଛି କାମ ପଞ୍ଚାୟତରେ ଡେଭଲପମେଣ୍ଟ ଏବେ ବି ହବାର ଆବଶ୍ୟକତା ଅଛି।
ଧନ୍ୟବାଦ। ଆମ ସହିତ ଥିଲେ ସିଙ୍ଗିରି ପଞ୍ଚାୟତର ସରପଞ୍ଚ ଅକ୍ଷୟ ଦାସ। ଆଳିରୁ ସୁବାଶିଷ ଷଡ଼ଙ୍ଗୀ, କଳିଙ୍ଗ ଟୁଡେ ଲାଇଭ୍।